ବର୍ତ୍ତମାନ ଆମର କଖାରୁ ଫୁଲ ଛଣାଯିବ। ଦେଖନ୍ତୁ, ବେସନ, ଆରାରୁଟ ସବୁ ଗୋଳା ହେଇକି ରେଡ଼ି ହେଇଯାଇଛି। ଏ ତ କଖାରୁ ଫୁଲ ଦେଖନ୍ତୁ, ଡେମ୍ଫ ଛିଣ୍ଡାଇକି ପରିଷ୍କାର ଭାବରେ ଧୁଆ ହେଇକି ରଖାହେଇଛି। ୟା ପରେ ଛଣାଯିବ। ବର୍ତ୍ତମାନ ତେଲ କଡ଼ା ବସିଲା। ତେଲ ଗରମ ହେଲା ପରେ କଖାରୁ ଫୁଲ ପଡ଼ିବ। କଖାରୁ ଫୁଲ ଛଣା ଆରମ୍ଭ ହେଇଗଲା, ତେଲ ତାତିଗଲା। ପୁରା ତତେ ତେଲ ଗରମ ଅଛି। ଦାଦା, ସବୁ ପକେଇଦେ। ବାସ୍। ସବୁ ପକେଇଦେ।
କ'ଣ?
ବାସ୍, ସବୁ ପଡ଼ିଗଲା। ଦେଖନ୍ତୁ, ପୁରା କଡ଼ା ଫୁଲ ଅଛି ଫୁଲର ବର୍ତ୍ତମାନ।